ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବ୍ରହ୍ମପୁର ଗୋଶାଣିନୁଆଗାଓଁ ଥାନା ପକ୍ଷରୁ ଏସ୍ଡିପିଓ ଶ୍ରୀ ପ୍ରିୟସ ରଞ୍ଜନ ଛୋଟରାୟ ସଭାପତିତ୍ୱରେ ଗୋଶାଣିନୁଆଗାଓଁ ଥାନା ଅଧିକାରୀ ଶ୍ରୀ ପ୍ରତାପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ବରିଷ୍ଠ ନାଗରିକ ତଥା ଅଞ୍ଚଳର ସଚେତନ ନାଗରିକମାନଙ୍କୁ ନେଇ ଏକ ନିଶାମୁକ୍ତ ଓଡ଼ିଶା ଆଲୋଚନା କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଶାଣିନୁଆଗାଓଁ ଥାନା ଅନ୍ତର୍ଗତ ସମସ୍ତ ଅଞ୍ଚଳର ବ୍ୟକ୍ତିବିଶେଷ ଯୋଗଦେଇ ନିଜ ନିଜ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ନିଜକୁ ତଥା ନିଜ ପାରିପାର୍ଶ୍ୱିକ ପରିବେଶକୁ ନିଶାମୁକ୍ତ ରଖିବା ପାଇଁ ଏକ ସମୂହ ଶପଥ ପାଠ ଥାନା ଅଧିକାରୀ ଶ୍ରୀ ପ୍ରତାପ କୁମାର ଦାସଙ୍କ ଦ୍ୱାରା କରାଯାଇଥିଲା। ସମସ୍ତ ଅଞ୍ଚଳବାସୀ ଉକ୍ତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ କରିବା ସହ ପୋଲିସ ସବୁ ପ୍ରକାର ସମୟ ଉପଯୋଗୀ ସହାୟତା କରିବ ବୋଲି ଏସ୍ଡିପିଓ ଶ୍ରୀ ପ୍ରିୟସ ରଞ୍ଜନ ଛୋଟରାୟ ଆଶ୍ୱାସନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।